ଚର୍ଚ୍ଚାରେ ପଛୁଆ ଜିଲ୍ଲାର କୁବେର ବାବୁ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଜୟପୁର ବାସଭବନରୁ ପାଖାପାଖି 2 କୋଟିର ନଗଦ ଟଙ୍କା ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍ରୁ କେବଳ ବିପୁଳ କ୍ୟାସ୍ ନୁହେଁ, ଆଲିଶାନ ବଙ୍ଗଳା ସହିତ ବଡ଼ ସହରରେ ବହୁ ଦାମୀ ଫ୍ଲାଟ୍ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଆକଳନ ସରିନଥିବାରୁ ସମ୍ପତ୍ତିର ତାଲିକା ଆହୁରି ଲମ୍ବିବାର ବି ସମ୍ଭାବନା ରହିଛି। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କାମ କରନ୍ତି ଜଳ ସମ୍ପଦ ବିଭାଗର ପ୍ରୋଜେକ୍ଟ ଡିରେକ୍ଟର ଶାନ୍ତନୁ ମହାପାତ୍ର। ରାଜ୍ୟର ଅନ୍ୟତମ ପଛୁଆ ଜିଲ୍ଲା ମାଲକାନଗିରିରେ ଚାକିରି କରୁଛନ୍ତି ଏହି ବାବୁ। କିନ୍ତୁ କୋରାପୁଟ ଜୟପୁର ପାୱାର ହାଉସ୍ କଲୋନୀ ସ୍ଥିତ ଆଲିସାନ ବଙ୍ଗଳାରେ ଟଙ୍କା, ସୁନା ଓ ସୌଖିନ ସାମଗ୍ରୀର ଯେମିତି ଭଣ୍ଡାର ଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏକକାଳୀନ 7ଟି ସ୍ଥାନରେ ରେଡ୍ରୁ କେବଳ ଶାନ୍ତନୁଙ୍କର ଏ ବାସଭବନରୁ ମିଳିଥିଲା 6ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ବିପୁଳ ସୁନା ଗହଣା। ବ୍ୟାଙ୍କ ଖାତା ଓ ଇନ୍ସୁରାନ୍ସ ସମେତ କାଗଜପତ୍ର ଘଣ୍ଟାଘଣ୍ଟିରୁ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତିର ସୁରାକ। ମିଳିଥିବା ସୂଚନା ଅନୁଯାୟୀ, ଖାନତଲାସୀରୁ ଏପର୍ଯ୍ୟନ୍ତ ଶାନ୍ତନୁଙ୍କ ପାଖରୁ ନଗଦ କୋଟିଏ 97 ଲକ୍ଷ ଟଙ୍କା ସହିତ 300 ଗ୍ରାମର ସୁନା, ଜୟପୁରରେ 6000 ସ୍କୋୟାର ଫୁଟର ବହୁତଳ ପ୍ରାସାଦ, ଭୁବନେଶ୍ୱର ଓ ଜୟପୁରରେ 4ଟି ଦାମୀ ଫ୍ଲାଟ୍ ଠାବ ହୋଇଛି। ଏଥିସହିତ ଭୁବନେଶ୍ୱରରେ ଥିବା ଶାନ୍ତନୁଙ୍କ ସମ୍ପର୍କୀୟଙ୍କ ଘର ଏବଂ ଏହି ଲିଙ୍କରେ ମାଲକାନଗିରିସ୍ଥିତ ଜଳଛାୟା ପ୍ରକଳ୍ପର ଅନ୍ୟ 3 କର୍ମଚାରୀ ମୋହନ ମଣ୍ଡଳ, ବିଶନ ମଣ୍ଡଳ ଏବଂ ଅମିୟ ସାହୁଙ୍କ ଘରେ ବି ରେଡ୍ କରିଛି ଭିଜିଲାନ୍ସ। ତେବେ ବାବୁ ଶାନ୍ତନୁଙ୍କ ଘରୁ ପାଖାପାଖି 2 କୋଟି ନଗଦ ଟଙ୍କା ଆସିଲା କୁଆଡ଼ୁ? ଏହାର ଉତ୍ସ କ'ଣ? କୁହାଯାଉଛି, 2021 ଅଗଷ୍ଟ ମାସରୁ ମାଲକାନଗିରି ଜଳଛାୟା ପ୍ରକଳ୍ପର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବା ପରଠାରୁ ଏସବୁ ଶାନ୍ତନୁଙ୍କର ଅସତ୍ ଅର୍ଜନ। କାହିଁକିନା ମାଲକାନଗିରିର ଚାଷୀଙ୍କ ପାଇଁ ଜଳଛାୟା ପ୍ରକଳ୍ପ ନାଁରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଯେଉଁ ଅର୍ଥ ଆସେ, ସେସବୁ କେବଳ କାଗଜପତ୍ରରେ ହୁଏ। ଟେଣ୍ଡର ମାଧ୍ୟମରେ ହେଉଥିବା କାମ ଭେଣ୍ଡରଙ୍କ ଆକାଉଣ୍ଟକୁ ଯିବା ପରେ ସେଠୁ ଏକ ବଡ଼ ଅଂଶ ସିଧାସଳଖ କ୍ୟାସ୍ ଆକାରରେ ଜଳଛାୟା ପିଡ଼ିଙ୍କ ପାଖକୁ ଯାଏ। ତେଣୁ ସେହି ଉପାୟରେ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ଏହି ଅର୍ଥ ରୋଜଗାର କରିଥିବା ଅଭିଯୋଗ ହୋଇଛି। ଆକଳନ ସରିନଥିବାରୁ ଶାନ୍ତନୁଙ୍କଠାରୁ ଠାବ ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ। ତେଣୁ ମାଲକାନଗିରିରେ ପାଖାପାଖି 3.5 ବର୍ଷ ଚାକିରିରେ ବାବୁଙ୍କ ପାଖରୁ ଏତେ ସମ୍ପତ୍ତି ଜବତ କରି ଭିଜିଲାନ୍ସକୁ ତାଜୁବ ହୋଇଥିବା ବେଳେ ଏନେଇ ଶାନ୍ତନୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news today.